ଚନ୍ଦ୍ରାନନ୍ଦ୍ରପୁରନ୍ଦରାଦିବିସତ୍ ବୃନ୍दैର ମନ୍ଦାଦରା ଦାନନ୍ଦ୍ରୈର୍ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀତେନ୍ଦିବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦୟ ବନ୍ଦାମହେ, ସ୍ପନ୍ଦୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ, ମହାବାହୁ ମହାବାହୁ
ପଡୁଛି ଡାକ, ମହାବାହୁ ମହାବାହୁ।
ଜୟ ଜଗନ୍ନାଥ ସ୍ୱାମୀ କି। ଓମ୍ ନମୋ ଭଗବତେ ବାସୁଦେବାୟ। ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ମଣ୍ଡଳୀଙ୍କ ନିକଟରେ, ଭକ୍ତିମତୀ ମା ମାନଙ୍କ ନିକଟରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଅବଲୋକରା।
ସାନ୍ତେ।
ଚାଲିଛି ନା ପ୍ରଭୁଙ୍କ କଥା?
ଚାଲିଛି ତ ସାନ୍ତେ ଆଉ।
ଆରେ ଅବଲୋକରା।
ସାନ୍ତେ।
ଆମେ ସମସ୍ତେ କହନ୍ତି ବେଳେ ବେଳେ, କାଳିଆ ସାଆନ୍ତ ଆମ କଥା ବୁଝୁନାହାନ୍ତି, ଆମ ଡାକ ଶୁଣୁନାହାନ୍ତି, ଆମେ ଯେତେ ଡାକିଲେ ଆମ ପାଖକୁ ଆମ କଥା ବୁଝୁନାହାନ୍ତି, ଆମ ବିପଦଟା ପଡ଼ିଲା ମୁଁ ତାଙ୍କୁ କହିଲି, ମୋ ବିପଦ କିଛି କଲେନି।
ଆମ ଦୁଃଖ ଶୁଣୁନାହାନ୍ତି,
ଆମେ ସମସ୍ତେ କହନ୍ତି, ଦୋଷ ଦିଅନ୍ତି କାଳିଆ ଠାକୁରକୁ, ଠାକୁରେ ତମେ ମୋ ପାଇଁ କିଛି କଲନି, କିଛି କଲନି, ଆମେ ସବୁ କହନ୍ତି।
କହନ୍ତି, ସାନ୍ତେ।
ଜଣେ ଭକ୍ତ, ସେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲା, ବଡ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର।
ସାନ୍ତେ।
ଦିନେ ରାତିରେ ମୁଣ୍ଡିଆ ମାରିକି ଶୋଇଲା, କହିଲା ଠାକୁରେ ଦିନ ରାତି, ସେ ଗୋଟିଏ ବେପାରୀ, ବେପାର ଟେପାର କରେ, ଦୋକାନଟିଏ ଦେଇଛି। ତାର ଦିନେ ସନ୍ଧ୍ୟା ବେଳେ ମୁଣ୍ଡିଆ ମାରିକି ଶୋଇଲା, କହିଲା ଠାକୁରେ ମୁଁ ଏତେ କିରି ଡାକୁଛି ତମକୁ, ପ୍ରଭୁ ମତେ ଥରେ ଦେଖା ଦିଅନ୍ତନି, ଥରେ ମୋ ଦେଖା ଦିଅନ୍ତନି। ତମେ ସବୁବେଳେ ଅର୍ଜୁନ ପାଖେ ପାଖେ ରହିଲ, ତାକୁ ଯୁଦ୍ଧ ଜିତେଇ ଦେଲ। ତମେ ସବୁବେଳେ ହନୁମାନ ପାଖେ ପାଖେ ରହିଲ ବୋଲି ହନୁମାନ ବଡ଼ ଭକ୍ତ ହେଇଗଲା।
ହେଇଗଲା।
ତମେ ଯାହା ପାଖରେ ରହୁଛ ତାଙ୍କର ମଙ୍ଗଳ ହଉଛି। ଠାକୁରେ ମୁଁ ତ ଏଡ଼େ ବଡ଼ କଥା କହିପାରିବିନି, ମତେ ଟିକେ ଦେଖା ଖାଲି କରିଦିଅନ୍ତ, ଟିକେ ଦେଖା ଦେଇଦିଅନ୍ତ, ମୋ ପେଟ ପୁରି ଯାଆନ୍ତା, ମନ ପୁରି ଯାଆନ୍ତା। ଯେତେବେଳେ ଏତିକି କହିଲା ଏ ଭକ୍ତ, ସେଦିନ ରାତିରେ ହଠାତ୍ ଜଗନ୍ନାଥ ମହାପ୍ରଭୁ ତାକୁ ଦେଖାଦେଲେ। ଦେଖା ଦେଇ କହିଲେ, ଭକ୍ତ ମୁଁ ସନ୍ତୁଷ୍ଟ ତୋ ଉପରେ। ଜଗନ୍ନାଥ ମହାପ୍ରଭୁ କହିଲେ, ଶୁଣ ଗୋଟେ କାମ କରିବା। ନା କଣ? ନା ତୁ ସବୁବେଳେ ଚାହୁଁଛୁ ମୁଁ ତୋ ପାଖରେ ରହେ ବୋଲି। ନା ହଁ ଆଜ୍ଞା। ଆଚ୍ଛା ଠିକ ଅଛି, କାଲିଠୁ ଆସନ୍ତା କାଲି ସକାଳଠୁ ମୁଁ ସବୁବେଳେ ତୋ ପାଖରେ ରହିବି। ତୁ ଏକା ମତେ ଦେଖିବୁ ଯେ ମୁଁ ତୋ ପାଖରେ ଅଛି ବୋଲି, ଜଗତ ଲୋକ କେହି ଦେଖିପାରିବେନି ମୁଁ ତୋ ପାଖରେ ଅଛି ବୋଲି। ତୁ ନିଜେ ଜାଣିବୁ। ତୁ କାର ଚଲଉଥିବୁ, ତୋ ବାଁ ପଟରେ ସିଟ୍ ଉପରେ ମୁଁ ବସିଥିବି, ତୁ ମତେ ଦେଖୁଥିବୁ, ଆଉ କେହି ଦେଖିବେନି। କିନ୍ତୁ ମୁଁ ତୋ ପାଖେ ପାଖେ ସବୁବେଳେ ରହିବି। କାଲି ସକାଳୁ ତୋ ଅଭିମାନ ଦୂର ହେଇଗଲା ନା? ହେଇଗଲା ନା ଦୂର?
ପ୍ରଭୁ।
ଇଏ ଲୋକଟି ହଁ ବୋଲି କହିକି ସିନା ଘରକୁ ପଳେଇ ଆଇଲା। ସେଦିନ ରାତିରେ ଶୋଇଲା, ସକାଳୁ ଉଠିକି ଭାବିଲା, କହିଲା ଜଗନ୍ନାଥ ମହାପ୍ରଭୁ କହିଛନ୍ତି ତ ଆଜି ସକାଳୁ ମୋ ସାଙ୍ଗେ ସାଙ୍ଗେ ରହିବେ, ଯଦି ମୋ ପାଖରେ ରହିଲେ ଯୋଉ କାମରେ ଯିବି ମୁଁ, ଯୋଉଠି ମିଛ କହିବି, ଯୋଉଠି ଟିକେ କ'ଣ ଟାଉଟରି କରିବି, କ'ଣ ଟିକେ ଗଲତି କାମ ଯଦି କଲି, ପାଖରେ ତ ଜଗନ୍ନାଥ ଥିବେ, ଏଇ କରିପାରିବୁ ନାହିଁ। ଯେତେବେଳେ ରାତି ପାଇଲା, ମହାପ୍ରଭୁ ଆସି ପହଞ୍ଚିଗଲେ। ଚାଲ ବାପା, ଏଇ ବର୍ତ୍ତମାନଠୁ ମୁଁ ତ ତୋ ସାଙ୍ଗରେ ରହିବି, ତୁ ଯୁଆଡ଼େ ଯିବୁ ମୁଁ ତୋ ସାଙ୍ଗରେ ଯିବି, ତୁ ଯାହା କରିବୁ ମୁଁ ତୋ ପାଖରେ ଠିଆ ହେବି, ଚାଲ। ଏ ଲୋକଟି ହାତ ଯୋଡ଼ିକି କହିଲା, ସାଆନ୍ତେ। କହିଲେ କ'ଣ? କହିଲା, ପ୍ରଭୁ ଏଇ ଥରେ ଦେଖା ଥରେ ଦିଥର ହେଇଗଲା, ଭଲ ହେଲା, ସରିଲା। ଆଉ ଏଣିକି ପ୍ରଭୁ ତମ ବାଟରେ ତମେ ରୁହ, ମୋ ବାଟରେ ମୁଁ, ତମ ପାଖେ ପାଖେ ରହିବ ଯାହା କହୁଛ ତା ଦ୍ୱାରା
ଏକ ଦୁଇ ସୁଦ୍ଧା ଯାଇପାରିବିନି।
ତମେ ଜଗନ୍ନାଥ ମହାପ୍ରଭୁ କହିଲେ, ତାହେଲେ ମୁଁ କୋଉଠି ରହିବି? ତୋ ପାଖରେ ତ ତୁ ମନା କରୁଛୁ, ମୁଁ କୋଉଠି ରହିବି? କହିଲା, ପ୍ରଭୁ ତମେ ସେ ମୂର୍ତ୍ତି ଭିତରେ ଥା, ନହେଲେ ଆମ ଘରେ ଯୋଉ ଫଟୋ ଚିତ୍ର ଅଛି ତା ଭିତରେ ଥା। ତମେ ସାଙ୍ଗରେ ଯଦି ମୋ ସାଙ୍ଗରେ ବୁଲିବ, ତାହେଲେ ତ ମୁଁ କିଛି ଅନ୍ୟାୟ ଅସତ କରିପାରିବିନି, ମୋ ସଂସାର ଚଳିବ କେମିତି?
ସେଇ ନା।
ଅବଲୋକରା।
ସାଆନ୍ତେ।
ଆମେ ସମସ୍ତେ କାହିଁକି ମୂର୍ତ୍ତି ଭିତରେ, ଫଟୋ ଭିତରେ ଭଗବାନଙ୍କୁ ସୀମିତ ରଖନ୍ତି ଜାଣିଛୁ?
କାହିଁକି ଆଜ୍ଞା?
ନା, ଯଦି ଭଗବାନ ସ୍ୱ ଦେହରେ ଆମ ପାଖେ ପାଖେ ରହିବେ, ଆମେ ଅସତ କାମ କରିପାରିବାନି, ଅବାଟରେ ଯାଇପାରିବାନି।
ଠିକ କଥା।
ଆମର ଏମିତି କୌଣସି ମଣିଷ ନାହିଁ ବାପାରେ ଯିଏ କହିଦବ ମୋ ଜୀବନ ସାରା ମୁଁ ସତରେ ଚାଲିଛି, ଅସତ କହିନି, ମିଛ କହିନି।
ସାଆନ୍ତେ।
ତେଣୁକରି ଆମେ ସମସ୍ତେ ହଁ ମୂର୍ତ୍ତି ଭିତରେ ତ ଅଛନ୍ତି ଠାକୁର, କୋଉ ଜାଣୁଛନ୍ତି କି, ଆମେ ସବୁ କରିଦବୁ।
ଏ ଦରକାର ପଡ଼ିଲେ ମୂର୍ତ୍ତି ଧରେ ନିୟମ କରିଦେବେ।
ଏ ଅବଲୋକରା।
ସାଆନ୍ତେ।
ନାଇଁ ରେ, ଗୋଟେ କଥା ମନେ ରଖିଥା।
କହୁନାହାନ୍ତି।
ଭଗବାନ ମୂର୍ତ୍ତି ଭିତରେ ଅଛନ୍ତି, ଫଟୋରେ ଅଛନ୍ତି, କାଠରେ ଅଛନ୍ତି, ପଥରରେ ଅଛନ୍ତି।
ସାଆନ୍ତେ।
ଭଗବାନ ସବୁଠି ଅଛନ୍ତି, ଭଗବାନଙ୍କର ସତ୍ତା ସବୁଠି ବିଦ୍ୟମାନ, ସବୁଠି ଅଛନ୍ତି। କିନ୍ତୁ ଆମେ ସବୁ ଚିନ୍ତା କରୁଛନ୍ତି ଭଗବାନ, ଆମେ ସବୁ ଡାକୁଛନ୍ତି ସିନା। ଅବଲୋକରାରେ।
ସାଆନ୍ତେ।
ଗୋଟେ କଥା ଚିନ୍ତା କଲୁ ବାପା, ଦେଖେ, ଭଗବାନ ଯଦି ଭୋଗ ଖାଉଥାନ୍ତେ ଆମେ ତାଙ୍କୁ ଦିଅନ୍ତେ?
ଜମା ନୁହେଁ।
ଆଁ?
ଏ ନଡ଼ିଆ ଗୋଟା 30 ଟଙ୍କା ହେଲାଣି।
ଯଦି ସିଏ ସତରେ ଖାଉଥାନ୍ତେ ନଡ଼ିଆ, ଯିଏ ଭୋଗ ନବ ଜଗନ୍ନାଥ ହାତ ବଢେଇକି ନେଇଯିବେ, ସାଙ୍ଗେ ସାଙ୍ଗେ ଖାଇକି ସଢେଇଟା ପକେଇଦେବେ। ତୁ ନଡ଼ିଆ ଦିନ ନେବୁ, 2 ଦିନ ନେବୁ, 100 ଦିନ, ମାସେ 2 ମାସେ ନେଲା ପରେ ତାପରେ କହିବୁ ନାଇଁ ଆଉ ନଡ଼ିଆ ଆଉ ସିଆଡ଼କୁ ନବାନି।
ଜମା ନେମିନି।
କିଏ ସିଏ ତ ସବୁ ଖାଇ ଦଉଛନ୍ତି ଆଉ।
ଘରକୁ ଟିକେ ଭୋଗ ସୁଦ୍ଧା ଆସୁନି।
ଭଗବାନ ଯଦି ନ ଖାଉଛନ୍ତି ବୋଲି ଆମେ ଦଉଛନ୍ତି। ଭଗବାନ ମୂର୍ତ୍ତି ଭିତରେ, ଫଟୋ ଭିତରେ ଅଛନ୍ତି, ଆମର ବିଶ୍ୱାସ ଅଛି ବୋଲି ଆମ ସଂସାର ଚାଲିଛି।
ଚାଲିଛି ନା।
ପାଖରେ ରହିଲେ ଆମେ କଣ କରିବା?
କିଛି କରିପାରିବାନି।
କିନ୍ତୁ ଏ ବାପା, ବାସ୍ତବରେ ଭକ୍ତ ଯିଏ, ଯିଏ ସତ୍ୟ ନ୍ୟାୟରେ ଚାଲୁଥାଏ, ସବୁବେଳେ ସତ୍ୟ ଯୋଉଠି ଯଦୁପତି ସେଇଠି।
ସାଆନ୍ତେ।
ସତ୍ୟ ଯୋଉଠି ଭଗବାନ ସେଇଠି। ଓଡିଆ ଭାଗବତ କଣ କହିଛନ୍ତି ଅତି ବଡି ଜଗନ୍ନାଥ ଦାସ?
ସାଆନ୍ତେ।
ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରନ୍ତି। ଯୋଉଠି ସତ ଭଗବାନ ଜଗନ୍ନାଥ ମହାପ୍ରଭୁ ସେଇଠି ଥାନ୍ତି। ଏ ଅବଲୋକନା।
ସାଆନ୍ତେ।
କାହିଁ କହିଲୁ? ସେଇ ଓଡିଆ ଭାଗବତର ଗୋଟିଏ ପଦ ଅଛି, କଣ? ଯେ ସତ୍ୟ ନ କରେ ପାଳନ ଧିକ ତା ମାନବ ଜୀବନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ସତ୍ୟଟି ପରମ ଈଶ୍ୱର ବ୍ୟାପିଛି ପରା ଚରାଚର।
ସେ ମକରନ୍ଦ ପାନ
ଆଜି ଯୋଉ ଭକ୍ତଙ୍କ କଥା ତତେ କହିବାକୁ ଯାଉଛି, ଜଣେ ସତ୍ୟ ନିଷ୍ଠ ଭକ୍ତ।
ସାଆନ୍ତେ।
ହଁ।
ସେ ଭକ୍ତଙ୍କ ନାଁ?
ଏ ଭକ୍ତଙ୍କ ନାଁ ହଉଛି ରାମାନନ୍ଦ।
ରାମାନନ୍ଦ।
ଜୀବନ ସାରା ରାମଙ୍କ ଛଡା ସିଏ ଆଉ କାହାକୁ ଚିହ୍ନି ନାହାନ୍ତି।
ସାଆନ୍ତେ।
ଭଗବାନ ରାମ, ଭଗବାନ ରାମ, ତାଙ୍କ ଛଡା ସିଏ ଆଉ କାହାକୁ ଚିହ୍ନି ନାହାନ୍ତି। ଆରେ ଏଇ ଏ ରାମାନନ୍ଦ 1299 ଖ୍ରୀଷ୍ଟାବ୍ଦରେ ପ୍ରୟାଗର କାନ୍ୟକୁବ୍ଜରେ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିଲେ।
ସାଆନ୍ତେ। ସାଆନ୍ତେ।
1299 ଖ୍ରୀଷ୍ଟାବ୍ଦ କାନ୍ୟକୁବ୍ଜର। ଏଇ କାନ୍ୟକୁବ୍ଜ କାହିଁ ତା ନାଁ ହେଇ ଜାଣିଛୁ?
ସେ କାନକୁବ୍ଜ କାଁ ହେଇଛି?
ଏଇ ଯୋଉ ରାମାନନ୍ଦ ଯୋଉଠି ଜନ୍ମ ହେଇଥିଲେ ସେ ଅଞ୍ଚଳ, ସେ ରାଜ୍ୟ ନାଁ ହଉଛି କାନ୍ୟକୁବ୍ଜ।
କାନପୂଜ।
କାନପୁଜ।
କଣ କହିଲେ?
କାନ୍ୟକୁବ୍ଜ।
ଓ, କାନ୍ୟକୁବ୍ଜ।
ହଁ।
ଆପଣ ତରତରି କହିଦେବେ, ରାଗୁଛନ୍ତି କାହିଁକି ସାନ୍ତେ? ମୁଁ ବୁଝିପାରୁନି ଯୋଉଟା ମୋତେ କହିଛନ୍ତି ଗୋଟି ଗୋଟି ବୁଝେଇବେ। ତରତରି କହିଦେଲେ ମୋତେ ଶୁଭିଲା କାନପୂଜ।
କାନ୍ୟକୁବ୍ଜରେ ଜନ୍ମ ହେଇଥିଲେ। ଆରେ ଅବଲକରା, ତା ନା କାନ୍ୟକୁବ୍ଜ କାହିଁ ହେଇ ଜାଣିଛୁ?
ସାନ୍ତେ, ଆଉ କ'ଣ ନାନା ନାଁ କିଛି ପାଇଲେନି ନା?
କାହିଁ କାନ୍ୟକୁବ୍ଜ ହେଲା?
ତାର କାରଣ?
ଶୁଣୁ, ଏଇ ଯୋଉ ରାଜା ଥିଲେ, କାନ୍ୟକୁବ୍ଜର ରାଜା, ତାଙ୍କ ନାଁ ମରୁତ।
ମରୁତ।
ଇଏ ମରୁତଙ୍କର 99ଟା ଝିଅ ଥିଲେ।
ଯାହା ଗୋଟେ ଫ୍ୟାକ୍ଟ୍ରି ଖୋଲି ଦେଇଛି।
99 ଝିଅ। ଶୁଣୁ, ଏଇ ଯୋଉ 99 ଝିଅଙ୍କୁ ଜଣେ ବୁଢା ଋଷି ଦୁର୍ବାସା, ବୃଦ୍ଧ ଋଷି, ସିଏ ଯେତେବେଳେ ଚିନ୍ତା କଲେ, ଦେଖିଲେ 99 ଝିଅଙ୍କୁ, ମନେ ମନେ ଭାବିଲେ, କହିଲେ ଗୋଟିଏ ଝିଅ ମତେ ଦିଅ ତା ଭିତରୁ। ଦୁର୍ବାସା ଯେତେବେଳେ ମାଗିଲେ, ମାନେ କେହି ରାଜି ହେଲେନି। ଦୁର୍ବାସା ତାଙ୍କର ପଳେଇ ଗଲେ। ତାପରେ ପବନ ଦେବତା, ଦେଖେ ଦୁର୍ବାସାଙ୍କ ରାଗ ରହିଲା ଙ୍କ ଉପରେ।
ସାନ୍ତି।
ପବନ ଦେବତା ଦିନେ ସେ ବାଟ ଦେଇକି ଯାଉଥିଲେ, ଝିଅମାନଙ୍କୁ ଦେଖିଲେ, ରାଜାକୁ କହିଲେ, ଆରେ ରାଜା, ତୋ ଝିଅରୁ ଗୋଟିଏ ଝିଅ ମତେ ଦଉନୁ। ରାଜା କହିଲେ, ଆଜ୍ଞା ମୁଁ କେମିତି କଣ କରିବି, କଣ ଦେବି?
ଛୁଆ ତାଙ୍କର ରାଜି ହେବେ କି ନାହିଁ?
ତା ରାଜି ହେବେ କି ନାହିଁ? ଆପଣ ଗୋଟେ କାମ କରନ୍ତୁ, ମୁଁ ଝିଅମାନଙ୍କୁ ଡାକି ଦଉଛି, ମୁଁ ଯୋଉ ଝିଅ ରାଜି ହବ ଆପଣ ତାକୁ ବିବାହ କରିବେ।
ହଁ।
ପବନ ଦେବତା ଠିଆ ହେଲେ, ଏଠି ଦୁର୍ବାସା ଠିଆ ହେଇଛନ୍ତି। ଦୁର୍ବାସା ବି ଭାବୁଛନ୍ତି ମତେ କାଳେ କିଏ ରାଜି ହବ, ଏମିତି ଭାବୁଛନ୍ତି। ପବନ ଦେବତା କଣ କଲେ ଜାଣିଛୁ? ଠିଆ ହେଇଛନ୍ତି, ଦୁର୍ବାସା ଠିଆ ହେଇଛନ୍ତି। ଯେତେବେଳେ ଝିଅମାନେ ସବୁ ଦେଖିଲେ, ଝିଅମାନେ ଦେଖିକି କହିଲେ, ନାଇଁ, ଆମେ ଆମ ଭିତରୁ କେହି ଆମେ ବିବାହ କରିବୁ।
ନା ନା,
ପବନ ଦେବତା ରାଗିଲେ, ଦୁର୍ବାସା ରାଗିଲେ, ଅଭିଶାପ ଦେଇଦେଲେ, ଯୋଉ 99ଟା ଝିଅ ତମେ ଅଛ, 99ଟା ଯାକ ଝିଅ ସବୁ କୁଜି ହେଇଯ।
ଯା।
ସୁନ୍ଦରୀ ବୋଲି ସିନା ସମସ୍ତେ ତମକୁ ବାହା ହେବାକୁ କହୁଛନ୍ତି, 99ଟା ଝିଅ, ସବୁ ଝିଅ ଗୁଡାକ କୁଜି ହେଇଗଲେ।
ତମେ ଜଚେଇ ହେନେ ସୁଦ୍ଧା ତମକୁ ଆଉ କେହି ବାହା ହେବେନି।
ସମସ୍ତେ ଯେତେବେଳେ କୁଜି ହେଇଗଲେ, ସେଇଠୁ ସେ ରାଜ୍ୟର ନାଁ ହେଲା କନ୍ୟା କୁବ୍ଜ। ମାନେ କନ୍ୟା ଗୁଡା କୁଜା ହେଇଗଲେ, କନ୍ୟା କୁବ୍ଜ। କନ୍ୟା କୁବ୍ଜ ହଉ ହଉ ତା ନାଁ ହେଲା କାନ୍ୟ କୁବ୍ଜ।
ଆଉ କଣ କରିବୁ କହ?
ଏଇ କାନ୍ୟ କୁବ୍ଜର ଭକ୍ତ ହଉଛନ୍ତି ରାମାନନ୍ଦ। ଅବଲୋକରା ମନ ଦେଇକି ଶୁଣ।
ସାନ୍ତି।
ଏ ରାମାନନ୍ଦ କଣ କଲେ ନା, ଯେତେବେଳେ ଆଷାଢ ତୃତୀୟା ଗୁଣ୍ଡିଚା ମହାପ୍ରଭୁଙ୍କର ରଥଯାତ୍ରା ହେଇଗଲା ପରେ,
ଆଷାଢ ମାସ ଦ୍ୱିତୀୟା ତିଥି ଆଉ
ମହାପ୍ରଭୁ ଯାଇକି ରହନ୍ତି କୋଉଠି? ଗୁଣ୍ଡିଚା ମନ୍ଦିରରେ।
ସାନ୍ତି।
ମହାପ୍ରଭୁ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ, ନବଦିନାତ୍ମକ ଯାତ୍ରା ଚାଲିଛି।
ତାହେଲେ ପରମ୍ପରା ଆଉ।
ଏଠିକି ଏତିକି ବେଳେ ରାମାନନ୍ଦ ଆସିକି ପହଞ୍ଚିଲେ, ଦେଖି ଚିନ୍ତା କଲେ ଗୁଣ୍ଡିଚା ମନ୍ଦିରରେ ଭଗବାନ ଅଛନ୍ତି। ଏଇଠି ବଡ଼ ପଣ୍ଡା ଦୌଡ଼ି ଆସିଲେ। ରାମାନନ୍ଦ ମାନେ ବିରାଟ ଭକ୍ତ, ତାଙ୍କୁ ପାଛୋଟିକି ମନ୍ଦିର ଭିତରକୁ ନେଇଗଲେ। ଆଜ୍ଞା ଆସନ୍ତୁ, ଆମ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି, ଆପଣ ଆସନ୍ତୁ ଆଜ୍ଞା, ଗୁଣ୍ଡିଚା ମନ୍ଦିରରେ ଅଛନ୍ତି।
ପ୍ରଭୁ ଟିକେ ଦର୍ଶନ କରିବେ ଆଉ।
ଯେତେବେଳେ ପାଛୋଟିକି ନେଲା ବେଳେ ରାମାନନ୍ଦ କହିଲେ, ଶୁଣ ପଣ୍ଡା, ଆପଣେ ଆମେ ହେଲୁ ରାମାନନ୍ଦ, ଆମେ ଭଗବାନ ରାମଙ୍କ ଛଡ଼ା ଆଉ କାହାକୁ ଆମେ ମାନୁନା। ଆମର ଜୀବନର ସର୍ବସ୍ୱ ହଉଛନ୍ତି ଭଗବାନ ରାମ।
ରାମ।
ଏତିକି କହି ହାତ ଟେକିକି ଗୀତ ପଦେ ଗାଇଦେଲେ। କଣ ଗାଇଲେ? ବୋଇଲେ ରାଘବ ରାମଚନ୍ଦ୍ରଞ୍ଚ ଗାଉଛନ୍ତି ରାମାନନ୍ଦ। କଣ ଗାଇଲେ? ରାଘବ ରାମଚନ୍ଦ୍ରଞ୍ଚ ରଘୁବର ରମାପତି ରାଜୀବାଲୋଚନ ରାମ ତାଙ୍ଗ ବନ୍ଦେ ରଘୁନନ୍ଦନ।
ଜୟ ଶ୍ରୀରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା ନାରାୟଣ ନିରାକାର ନର ବୀର ନରତମା ନୃସିଂହ ନାଗନାଥଞ୍ଚ ତାଙ୍ଗ ବନ୍ଦେ ନରକାନ୍ତ ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆମେ ରାମଙ୍କ ଛଡା ଆଉ କାହାକୁ ପାଉନା, ଆଉ କାହାକୁ ଜାଣୁନା ଆମେ।
ସିଏ ତ ଆମର ଆରାଧ୍ୟ ଦେବତା ଆଉ ରାମ।
ବଡ ପଣ୍ଡା ଡାକିଲେ, ଆପଣ ଚାଲନ୍ତୁ ନା ଭିତରକୁ। ଆମ ମହାପ୍ରଭୁ ଜଗନ୍ନାଥ ଅନେକ ଭକ୍ତମାନଙ୍କୁ ଅନେକ ରୂପରେ ଦର୍ଶନ ଦେଇଛନ୍ତି।
କଣ?
ଆପଣ ଚାଲନ୍ତୁ ନା, ଯଦି ଆପଣଙ୍କ ମନ ନ ମାନିବ, ଆପଣଙ୍କର ଦର୍ଶନରେ ଯଦି ପେଟ ନ ପୁରିବ, ତାହେଲେ ଆପଣ ଆମକୁ କହିବେ। ଚାଲନ୍ତୁ ଭିତରକୁ। ରାମାନନ୍ଦ କହିଲେ, ମୁଁ ଯିବି ସତ, କିନ୍ତୁ ଶୁଣ, ମୋର ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖିବାର ଅଛି।
ହଁ। ସେଇ ତ କଥା ଆଉ।
ମୁଁ ଜଗନ୍ନାଥଙ୍କୁ ଦେଖିବିନି, ମୋର ରାମ ମୋ ଏଇଟା ମୋର ଅହଙ୍କାର ବୋଲି ତମେ କହିପାର। ରାମାନନ୍ଦ କହୁଛନ୍ତି, ତମେ ଭାବୁଛ ଏଇଟା ମୋର ଅହଙ୍କାର? ନାଇଁ, ଏଇଟା ମୋର ପ୍ରଭୁ ଭକ୍ତିର ନିଦର୍ଶନ। ଯିଏ ଭଗବାନଙ୍କୁ ବାସ୍ତବରେ ଯାହାକୁ ଭଲ ପାଇଥିବରେ ଅବଲୋକରା, ତା ଛଡା ସିଏ ଆଉ କାହାକୁ ଦେଖିବାକୁ ଇଚ୍ଛା ହବନି।
ଶାନ୍ତି,
ଏ ଅବଲୋକରା, ଯେତେ ଦୁନିଆ ସାରା, ଓଡିଶା ସାରା, ଭାରତ ସାରା ଯେତେ ଦିଅଁ ଦେବତା ଦେଖେ, ଯେ ପର୍ଯ୍ୟନ୍ତ କାଳିଆ ଧନକୁ ନ ଦେଖିଛୁ ଆଖି ପୁରିବ ନା ପେଟ ପୁରିବ କିରେ, ନା ମନ ପୁରିବ?
ଶାନ୍ତି, ସାନ୍ତେ, ଚାରି ଧାମ ତୀର୍ଥ ଦର୍ଶନ କରି ଆସନ୍ତୁ, କିନ୍ତୁ କାଳିଆ ଧାମକୁ ନଗଲେ ପରା ଆଜ୍ଞା ମୁଖ୍ୟ ନାହିଁ।
ଅବଲୋକରାରେ ଶୁଣ, ଏ ରାମାନନ୍ଦଙ୍କୁ ପାଛୋଟି ନେଇକି ଯେତେବେଳେ ଭିତରକୁ ପଶିଗଲେ, ରାମାନନ୍ଦ କହିଲେ, ଦେଖି କୋଉଠି ଅଛନ୍ତି ତମ ଜଗନ୍ନାଥ, ମୁଁ ଟିକେ ଦେଖେ।
ଶାନ୍ତି। ଦେଖେ।
ବଡ ପଣ୍ଡା କହିଲେ, ଆସନ୍ତୁ ଆଜ୍ଞା। ଠିଆ କରେଇ ଦେଲେ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ। ଅନେଇ ଦେଲେ ରାମାନନ୍ଦ, କଣ ଦେଖିଲେ ଜାଣିଛୁ?
କଣ ଦେଖିଲେ ସାନ୍ତେ?
କଣ ଦେଖିଲେ ନା, ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଳୀ ମେ ବଚଃ। କଣ ଦେଖିଲେ ଜାଣିଛୁ?
ବୁଝିପାରିଲେ ସାନ୍ତେ?
ନା, ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ, ନିଜେ ଜଗନ୍ନାଥ ମହାପ୍ରଭୁ ରାମ ରୂପରେ ଠିଆ ହେଇଛନ୍ତି।
ଆରେ,
ବଡ ଭାଇ ବଳଭଦ୍ର ଲକ୍ଷ୍ମଣ ରୂପରେ ଠିଆ ହେଇଛନ୍ତି, ଆଉ ଭଉଣୀ ସୁଭଦ୍ରା ଏଇଠି ସୀତା ମୈଥିଳୀ, ମିଥିଳା ରାଜାଙ୍କ ଝିଅ ଜନକ ନନ୍ଦିନୀ ସୀତାଙ୍କ ଭଳି ଠିଆ ହେଇ ଅଛନ୍ତି ପାଖରେ। ଅନେଇଦେଲେ ରାମାନନ୍ଦ, କହିଲେ, ଆରେ ହେ, ଇଏ ତ ମୋ ପ୍ରଭୁ, ଇଏ ଇଏ ତ ମୋ ଆରାଧ୍ୟ ଦେବତା।
ଇଏ ତ ମୋ ଆରାଧ୍ୟ ଦେବତା,
ପାୟୋ ଜି ମେନେ ରାମ ରତନ ଧନ ପାୟୋ, ପାୟୋ ଜି ମେନେ ରାମ ରତନ ଧନ ପାୟୋ, ପାୟୋ ଜି ମେନେ ରାମ ରତନ ଧନ ପାୟୋ, ପାୟୋ ଜି ମେନେ
ରାମ ରତନ ଧନ ପାୟୋ,
ରାମ ରତନ ଧନ ପାୟୋ, ପାୟୋ ଜି ମେନେ ରାମ ରତନ
ଧନ ପାୟୋ, ପାୟୋ ଜି
ରାମ ରତନ ଧନ ପାୟୋ, ପାୟୋ ଜି ମେନେ
ରାମ ରତନ ଧନ ପାୟୋ, ପାୟୋ ଜି ମେନେ ରାମ ରତନ ଧନ ପାୟୋ।
ପାୟୋ ଜି ମାନେ ରାମ ରତନ ଧନ ପାୟୋ। ମୁଁ ରାମଙ୍କୁ ଦେଖିଦେଲି, ସୀତାଙ୍କୁ ଦେଖିଦେଲି, ଲକ୍ଷ୍ମଣ ମହାରାଜକୁ ଦେଖିଦେଲି, ଆଉ କଣ ଦରକାର?
ମୋର ଜୀବନ
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ପଡିଗଲେ ପାଦ ତଳେ ଲମ୍ବ ତମ୍ବ କି ରାମାନୁଜ ପଡିଗଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ, ଡାକିଲେ ଯୋହି ରାମ ସୋହି ଜଗଦୀଶା। ଏଇଠି କହିଥିଲେ, କଣ କହିଥିଲେ ରେ ଅବଲୋକରା, ଗୋଟେ କଥା ଶୁଣିଲୁ?
ଶାନ୍ତି? ଶାନ୍ତି। କହୁନାହାନ୍ତି।
ଗଣପତି ଭଟ୍ଟ ଆସିଲେ କର୍ଣ୍ଣାଟକରୁ, ତାଙ୍କ ପାଇଁ ଭଗବାନ ଧରିଲେ ଗଣେଶ ରୂପ।
ଗଣେଶ ରୂପ।
ଯେତିକି ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଭକ୍ତମାନେ ଆସିଛନ୍ତି, ତାଙ୍କ ପାଇଁ ଭଗବାନ ଧରିଛନ୍ତି କୃଷ୍ଣ ରୂପ।
କୃଷ୍ଣ ରୂପ।
ଯେତିକି ରାମାନନ୍ଦ ସମ୍ପ୍ରଦାୟର ଭକ୍ତ ଆସିଛନ୍ତି, ତାଙ୍କ ପାଇଁ ମହାପ୍ରଭୁ ଧରିଛନ୍ତି ରାମ ରୂପ। ଏଇଠି ହାତ ଯୋଡ଼ି ଆପଣଙ୍କର ରାମାନନ୍ଦ ମହାପ୍ରଭୁ ଠିଆ ହେଇ ପଡ଼ିଲେ ଜଗନ୍ନାଥଙ୍କ ସାମ୍ନାରେ।
ଶାନ୍ତି।
ଠିଆ ହେଇକି ଖାଲି ଗୋଟିଏ ପଦ କହିଲେ, କଣ କହିଲେ ଜାଣିଛୁ?
ଶାନ୍ତି।
ଜୋହି ରାମ। ରାମାନନ୍ଦ ଅନେଇକି କହୁଛନ୍ତି କଣ?
କଣ?
ଜୋହି ରାମ ସହି ଜଗଦୀଶା, ଦୀନ ହି କେ ଅନନ୍ତ ପାବତ ଶେଷ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯୋହି ରାମ ସୋହି ଜଗଦୀଶା, ଯିଏ ରାମ ସିଏ ଜଗନ୍ନାଥ। ରାମାନନ୍ଦ ମୁକ୍ତ କଣ୍ଠରେ ଏଇଟାକୁ ଘୋଷଣା କରିଦେଲେ।
ଶାନ୍ତି।
ଆଉ କଣ କହିଲେ? ଶେଷ ଭୟେ ଲକ୍ଷ୍ମଣ ଅନୁଚାରୀ।
ଜୟ ଶ୍ରୀରାମ।
ଭଦ୍ରା ଶୋଷି ରାଜକୁମାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶେଷ ଭୟ ଲକ୍ଷ୍ମଣ ଅନୁଚାରୀ। ବଳଭଦ୍ର ଶେଷ, ସେ ହଉଛନ୍ତି ଲକ୍ଷ୍ମଣ ଅନୁଚାରୀ। ଭଦ୍ରା ଶୋଷିଆ ରାଜକୁମାରୀ, ସୁଭଦ୍ରା ହଉଛନ୍ତି ରାଜକୁମାରୀ, ମା ଜନକ ନନ୍ଦିନୀ ସୀତା।
ସୀତା।
ଏସବୁ ଦେଖିକି ରାମାନନ୍ଦ କହୁଛନ୍ତି, କଣ କହିଲେ? ବାଲାଉ ଖାଦାସ ବ୍ରହ୍ମା ବିନାଶୀ।
ଜୟ ଜଗନ୍ନାଥ।
ଜୟ ହନୁମାନ ରାମ ପଦ ଦାସୀ।
ରାମ ସିୟା ରାମ ସିୟା ରାମ।
ଜୟ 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 ସିୟା ରାମ।
ସିୟା ରାମ ସିୟା ରାମ ଜୟ ଜୟ ରାମ।
ହେ ବ୍ରହ୍ମ, ହେ ପରାତ୍ପର ବ୍ରହ୍ମ, ତମେ ହିଁ ପରାତ୍ପର ବ୍ରହ୍ମ। ଏମିତି ହାତକୁ ଯୋଡ଼ିଦେଲେ ରାମାନନ୍ଦ।
ଶାନ୍ତି।
ଆରେ ଏ ଅବଲୋକରା।
ଶାନ୍ତି।
ସେଇ ସ୍ମୃତିକୁ ବହନ କରିରେ ଅବଲୋକରା।
ଶାନ୍ତି।
ଏବେ ମଧ୍ୟ ପୁରୀରେ ଅଛି ରାମାନନ୍ଦଙ୍କ ସ୍ମୃତିରେ ଗୋଟିଏ ମଠ।
ମଠ।
ଯୋଉ ମଠର ନାଁ କଣ ଜାଣିଛୁ?
ଶାନ୍ତି।
ବଡ ଆଖଡା ମଠ।
ଶାନ୍ତି।
ଏବେ ବି ଅଛି ବଡ ଆଖଡା ମଠ, ରାମାନନ୍ଦଙ୍କର ସ୍ମୃତି ବହନ କରେ ବଡ ଆଖଡା ମଠ।
ଶାନ୍ତି।
ଅବଲୋକରାରେ।
ଶାନ୍ତି।
ଯିଏ ରାମ ସିଏ କୃଷ୍ଣ, ସିଏ ହିଁ ଜଗନ୍ନାଥ।
ଜଗନ୍ନାଥ।
ତେଣୁ ଆମ ସମସ୍ତଙ୍କର ପକ୍ଷରୁ ବିନମ୍ର ନିବେଦନ, ହେ କାଳିଆ ସାଆନ୍ତ, ତୁମେ ରାମ, ତୁମେ କୃଷ୍ଣ, ତୁମେ ଜଗନ୍ନାଥ, ଆଉ ସବୁ ଭକ୍ତମାନଙ୍କୁ ତମର ସୁଦର୍ଶନ ଚକ୍ର ଆଢୁଆଳ କରି ରକ୍ଷା କର ସାନ୍ତେ, ଆମ ସମସ୍ତଙ୍କ ନିବେଦନ। ଆରେ ଅବଲୋକରା, ଆଜି ତ ସମୟ ହେଇଯାଇଛି।
ଶାନ୍ତି। ଶାନ୍ତି।
ଆଁ? ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଆଉ ଜଣଙ୍କ କଥା।
ସେ ଭକ୍ତ,
ତାଙ୍କ ନାଁ ହଉଛି ତକି ଖାଁ। ଶୁଣିବୁ?
ଶାନ୍ତି।
ଭଲ କଥାଟିଏ। ଆଜି ସମୟ ହେଇଗଲାଣି।
ଶାନ୍ତି।
ଆଁ? ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ କରୁଛି ଡାକ।
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବାହୁ ମହାବାହୁ
କରୁଛି ଡାକ। ମହାବାହୁ ମହାବାହୁ କରୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ।